ବିଜୁବାବୁଙ୍କ ଜୟନ୍ତୀ ପାଳନ କଲେ ଇତିଶ୍ରୀ ସାମଲ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସୋଲର ନିକଟ ସେବକ ଜରା ନିବାସଠାରେ ପୂର୍ବତନ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ଓ ଦୁଇଥର ଜିଲ୍ଲା ପରିଷଦ ଇତିଶ୍ରୀ ସାମଲ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ଏଥିସହିତ ଜରା ନିବାସର ଦୁରାବସ୍ଥା ବିଷୟରେ ଆଲୋଚନା କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଥିଲେ। ଏଥିସହିତ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଥିଲେ। ବଡ଼ଚଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ମଧ୍ୟ ନଜରକୁ ଆଣିଥିଲେ। ଦଳବଳ ନିର୍ବିଶେଷରେ କିପରି ଲୋକମାନଙ୍କୁ ସାହାଯ୍ୟ କରିବା ସହ ଜରା ନିବାସର କିପରି ଉନ୍ନତି ହେବ, ସେଥିପ୍ରତି ଧ୍ୟାନ ଦେବା ସହ ସରକାରଙ୍କ ନିକଟରେ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛତିଆ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଛତିଆ ମିନି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିବା ପିଲାମାନଙ୍କ ସହ ମଧ୍ୟ ଇତିଶ୍ରୀ ସାମଲ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ପୂର୍ବତନ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ ଏବଂ ମାଧବାନନ୍ଦ ମହାପାତ୍ର, ଖେଳ ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।